ବର୍ତ୍ତମାନ ସଫେଇ କର୍ମଚାରୀମାନେ ବିଏମସି ଅଫିସ ଘେରାଉ କରିବାକୁ ଆସିଛନ୍ତି। ଗତ କିଛି ଦିନ ତଳେ ଅଭିଯୋଗ ଯେଉଁଭଳି ଭାବରେ ହେଇଥିଲା କି କାମ କରିବା ସମୟରେ ଜଣେ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା, ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସଫେଇ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିବା ବେଳେ ପ୍ରକୃତରେ ଘଟଣା କ'ଣ ରହିଥିଲା ତା ଉପରେ କୌଣସି ଆଲୋଚନା ହେଲାଣି କି ନାହିଁ କିମ୍ବା କୌଣସି ସମାଧାନ ତାର ବାହାରିଲା କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ସଫେଇ କର୍ମଚାରୀମାନେ ବିଏମସି ଅଫିସ ଘେରାଉ କରିଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ ହେଇଥିଲା ଭାଇ ଘଟଣା? ଆଜି ବିଏମସି ଅଫିସ ଘେରାଉ କରିବାର କାରଣ କ'ଣ ରହିଛି?
ଆଜି ଆମେ ଆସିବାର କାରଣ ହେଲା, ଗତ 19 ତାରିଖ ଶୁକ୍ରବାର ଦିନ ଆମର ଗୋଲାପ ଭଉଣୀ 64 ନମ୍ବର ୱାର୍ଡ଼ ଭୁବନେଶ୍ୱରରେ ଝାଡ଼ୁ ମାରୁଥିଲେ। ତାଙ୍କର ଏଇ ଖରା ସକାଶେ ତଣ୍ଟି ପାଟି ଶୁଖିଯାଇଛି। ସେ ସାନିଟାରୀ ଇନ୍ସପେକ୍ଟର ମାଗିଲେ ଯେ ଆଜ୍ଞା, ମୋତେ ପାଣି ମନ୍ଦେଇ ଦିଅନ୍ତୁ, ମୋ ତଣ୍ଟି ପାଟି ଶୁଖିଯାଉଛି। ଖରା ଜୋର ହେଲାଣି, ସରକାର କହୁଛନ୍ତି ଖରା ଆଉ କେହି ବାହାରନି, କିନ୍ତୁ କେଉଁଭଳି ଭାବରେ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟରକୁ ଲଗେଇ ଲୋକମାନଙ୍କୁ ଏଠି କାମ କରାଉଛନ୍ତି ତାହା ସେମାନେ ହିଁ ଜାଣନ୍ତି। କିନ୍ତୁ ମାନବିକତାର କଥା ଆଜ୍ଞା, ସେ ମାନବିକତା ବି ଭୁଲି ଯାଇଛନ୍ତି, ପାଣିଟୋପେ ତାକୁ ପିଇବାକୁ ଦେଇନାହାନ୍ତି। ସେଇଠାରୁ ହିଁ ତା ଦେହ ଅସୁସ୍ଥ ହେବାରେ ଲାଗିଲା। ତାପରେ ସେ ସଫେଇ ଭଉଣୀମାନେ ତାଙ୍କୁ ଟେକି ନେଇଗଲେ ତାଙ୍କ ଘରକୁ। ଘରକୁ ଗଲା ପରେ ପୁଣି ସେଠି ବେଶୀ ତାଙ୍କ ଦେହ ଅସୁସ୍ଥ ହେଲା, ତାଙ୍କୁ ମେଡ଼ିକାଲ ନେଇକି ନିଆଗଲା। ମେଡ଼ିକାଲରେ ମଧ୍ୟ ଡକ୍ଟରମାନେ ତାଙ୍କୁ ପୋଷ୍ଟମର୍ଟମ କରିବା କଥା ଯେତେବେଳେ କୁହାଗଲା, ତାଙ୍କୁ ସେଠି ଚେକ୍ କଲେ, ସେ କହିଲେ ଆଜ୍ଞା, ପୋଷ୍ଟମର୍ଟମ ବି ଆମେ କରେଇବୁନି, ସେ ତା ମୃତ।
କିଏ ମନା କଲା ପୋଷ୍ଟମର୍ଟମ ପାଇଁ? କିଏ ମନା କଲା?
ଡକ୍ଟର, 6 ନମ୍ବର ହସ୍ପିଟାଲ ଡକ୍ଟର କହିଲେ ଆମେ ପୋଷ୍ଟମର୍ଟମ କରିବୁନି, ଯଦି କରିବୁ ତାହେଲେ ଆମକୁ ଗୋଟେ ଏଫଆଇଆର କରିକି ଆଣିକି ଆସ। ଆଜ୍ଞା, ଝାଡ଼ୁ ମାରୁଥିବା ଲୋକ ଏମାନେ ଏଫଆଇଆର ଲେଖିବେ ଯାଇକି କ୍ୟାପିଟାଲ ହସ୍ପିଟାଲରେ? ଇଏ ହେଉଛି ଆମର ବ୍ୟବସ୍ଥା। ଯାହାର ତଣ୍ଟି ପାଟି ଶୁଖି, ଯାହା ମା ମରିଗଲାଣି, କାହାର ସ୍ତ୍ରୀ ମରିଗଲାଣି, କାହାର ଭଉଣୀ ମରିଗଲାଣି, ସିଏ ଏଫଆଇଆର ଲେଖି ଦେଲେ ଯାଇକି ପୋଷ୍ଟମର୍ଟମ ହେବ ସରକାରୀ ମେଡ଼ିକାଲରେ, ପୁଣି 6 ନମ୍ବର ମେଡ଼ିକାଲ କ୍ୟାପିଟାଲ ଭୁବନେଶ୍ୱରରେ। ତ ସେଠି ଯେତେବେଳେ ମୃତାହତ ହେଲା, ସେଠି ଡକ୍ଟରମାନେ ସପୋର୍ଟ ନ କଲେ, ତାଙ୍କ ପରିବାରମାନେ ବାଧ୍ୟ ହୋଇ ତାକୁ ସବୁକୁ ନେଇକି ଗଲେ, ଗାଁରେ ସବୁ ସତ୍କାର କଲେ। ତାପରେ ମଧ୍ୟ ଏପର୍ଯ୍ୟନ୍ତ ହେଇଗଲାଣି ନା ଭୁବନେଶ୍ୱର ମ୍ୟୁନିସିପାଲିଟି ନା ଯେଉଁ କାମ କରୁଥିବା ଅର୍ଗାନାଇଜେସନ୍ ଆୱାର ଲ୍ୟାଣ୍ଡ, ସେମାନେ ଏପର୍ଯ୍ୟନ୍ତ ପରିବାର ସହିତ କୌଣସି ସଂଯୋଗ ନାହିଁ କି ତାଙ୍କର ଯେଉଁ କ୍ଷୟକ୍ଷତି ପୂରଣ କିଛି ଦେବା କଥା ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଇନାହାନ୍ତି। ଆମର ଡିମାଣ୍ଡ ଆଜି ଯେ ସେ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ।
ଆଚ୍ଛା, ଖରା ସମୟରେ କାମ କରିବାକୁ ସରକାରଙ୍କ ତରଫରୁ ମନା କରାଯାଇଛି, କିନ୍ତୁ ତାପରେ ବି ଅବୈଧ ଭାବରେ କାମ କରାଯାଉଛି କି ସଫେଇ କର୍ମଚାରୀମାନଙ୍କୁ?
ନିଶ୍ଚିନ୍ତ ଭାବରେ ବାରମ୍ବାର ଆମେ ସଂଘ ତରଫରୁ କହିଛୁ, ସବୁ ଏଜେନ୍ସିମାନଙ୍କୁ ଜଣେଇଛୁ, ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଜଣେଇଛୁ ଯେ ଲୋକମାନଙ୍କୁ ଖରାରେ କାମ କରାନ୍ତୁ ନାହିଁ। ଯଦି କରାଉଛନ୍ତି, ସକାଳୁ ସକାଳୁ ଜଲ୍ଦି ସେମାନଙ୍କୁ ନେଇ କାମ କରାନ୍ତୁ, ଆଟଲିଷ୍ଟ 8ଟା ପୂର୍ବରୁ କାମ ସାରିକି ଆମର ଆମେ ପଳେଇବୁ। କିନ୍ତୁ ସେ କଥାକୁ ତାଙ୍କର ଯେଉଁ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ସୁପରଭାଇଜର ମାନେ ଅଛନ୍ତି ବା ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ ଜୋର ଜୁଲୁମ କରିକି ନିରୀହ ମହିଳାଙ୍କ ଉପରେ, ଭାଇମାନଙ୍କ ଉପରେ ତାଙ୍କୁ ଝାଡ଼ୁ ମରାଉଛନ୍ତି ରାଜରାସ୍ତା।
ଆଚ୍ଛା ମ୍ୟାଡ଼ାମ, କେତେ ସମୟ ଆପଣଙ୍କୁ କାମ କରିବାକୁ କୁହାଯାଉଛି?
9ଟା ଯାକେ।
9ଟା ଯାଏ କୁହାଯାଉଛି।
ଆଜ୍ଞା।
ତାପରେ ସେଦିନ କ'ଣ ହେଇଥିଲା ଘଟଣା ଆପଣମାନେ ଜାଣିଛନ୍ତି? ଉପସ୍ଥିତ ଥିଲେ ସେଠି, ଜାଣିଛନ୍ତି?
ମୁଁ ଅଲଗା ଜାଣିନି।
ଆଚ୍ଛା, ଆପଣମାନେ କେତେ ସମୟ କାମ କରୁଛନ୍ତି? ଆଉ କରୁଛନ୍ତି ସକାଳୁ ଦିନରେ ତାହେଲେ ଖରା ରହୁଛି, 11ଟାରୁ 3ଟା କାମ କରୁଛନ୍ତି ନା କରୁନାହାନ୍ତି?
ଆମେ 9ଟା ପର୍ଯ୍ୟନ୍ତ କରୁଛୁ। ଆଜ୍ଞା। ନାଇଁ।
ନାଇଁ ନାଇଁ।
କାମ କରୁନାହାନ୍ତି। ଏବେ କ'ଣ ଚାହୁଁଛନ୍ତି ଆପଣମାନେ? ବିଏମସି ଅଫିସ ଘେରାଉ କରୁଛନ୍ତି ଆପଣମାନେ କ'ଣ?
ଆମେ ଘେରାଉ କରୁଛୁ ଯେଉଁ ସ୍ତ୍ରୀ ଲୋକଟି ମାନେ ମୃତ୍ୟୁରେ ପଡ଼ିଲା, ମାନେ ଏଇ କାମ ନାଗି, ଏଇ ସାର୍ମାନଙ୍କ ପାଇଁ। ଆମେ ଇଚ୍ଛା କରୁଛୁ ଯେ ତାକୁ, ତାଙ୍କ ଝିଅକୁ, ତାଙ୍କ ସ୍ୱାମୀକି ଆଉ ତାଙ୍କର ଯାହା ଆବଶ୍ୟକ ସବୁ ବିଷୟ ତାଙ୍କୁ କ୍ଷତିପୂରଣ ମିଳୁ ଆଉ ସହଯୋଗ ସାହାଯୋଗ ମିଳୁ।
ଆଚ୍ଛା, ଆପଣମାନଙ୍କୁ ବାଧ୍ୟ କରାଯାଉଛି କି ଦିନ 9ଟା ପରେ କାମ କରିବା ପାଇଁ ଖରାରେ?
ନାଇଁ।
ବାଧ୍ୟ କରାଯାଉ ନାହିଁ। ତାହେଲେ କ'ଣ ହେଇଥିଲା ସେଦିନ ଘଟଣା କି ତାଙ୍କୁ ବାଧ୍ୟ କରାଯାଇଥିଲା କାମ କରିବା ପାଇଁ?
ହଁ, ସେତେବେଳେ ରୋଲ୍ ଚେଞ୍ଜ ହେଇନଥିଲା। ସେ ତ ଏବେ ରୋଲ୍ ଚେଞ୍ଜ ହେଲା। ଆଗରୁ ରୋଲ୍ ଚେଞ୍ଜ ହେଇନଥିଲା, 11ଟା ଯାକେ କାମ କରୁଥିଲେ ଆଉ ସେଥିପାଇଁ ତାଙ୍କ ତଣ୍ଟି ଶୁଖି ଯାଇଥିଲା। ପାଣି ଟିକେ ବି ସେଇ SI sir ଯଦି ଦେଇଥାନ୍ତେ ହେଲେ ତାଙ୍କର କିଛିଟା ଉନ୍ନତି ଆସିଥାନ୍ତା ସ୍ୱାସ୍ଥ୍ୟରେ, କିନ୍ତୁ ସେ ଦେଇନାହାନ୍ତି ଯେହେତୁ ସେଥିପାଇଁ ତାଙ୍କର ବେଶୀ ମାନେ ଦେହଟା ଖରାପ ହେଲାଠୁ ତାଙ୍କ ଜୀବନ ଗଲା ଆଉ।
ଆଚ୍ଛା, ଏବେ ଆପଣମାନଙ୍କ ପାଇଁ ନିୟମ ପରିବର୍ତ୍ତନ ହେଇଛି, ଆପଣମାନେ 9ଟା ଭିତରେ କାମ
ପରିବର୍ତ୍ତନ, ନିୟମ ପରିବର୍ତ୍ତନ ହେଇଛି। 8:30ରେ କାମ କରିକି 9ଟାରେ ହାଜିରି ପକେଇ ପଳେଇବୁ, ସେଇଟା ହେଇଛି।
8:30, 9ଟା ଯାଏ ଖରା ହଉନି ବେଶୀ, କାମ କରିପାରିବେ ଆପଣ?
ହଁ, ଆମେ 9ଟା ଯାକେ କାମ କରିକି ଆମେ ଘରକୁ ଯାଉଛୁ ଆଉ।
ଏବେ ଆପଣମାନଙ୍କର ଦାବି କ'ଣ ରହୁଛି ଭାଇ? ଆପଣମାନଙ୍କର ମୁଖ୍ୟ ଦାବି ଏବେ କ'ଣ ରହୁଛି? କ'ଣ ଆପଣମାନେ ଚାହୁଁଛନ୍ତି ବିଏମସି ଠୁ କିମ୍ବା କର୍ତ୍ତୃପକ୍ଷଙ୍କ ଠାରୁ କ'ଣ ଆଶା କରୁଛନ୍ତି ଆପଣ?
ଆମେ ଆଶା କରିଛୁ ଯେ କି ଯଥାଶୀଘ୍ର ତା ପରିବାରକୁ ନ୍ୟାୟ ମିଳିବ, ତା ପରିବାରକୁ ସହାୟତାର ରାଶି ମଧ୍ୟ ଘୋଷଣା କରିବେ। ଆମେ ଆଶାରେ ଯେଉଁ ଅଛୁ 20 ଲକ୍ଷ ଟଙ୍କା ଯଦି ନ ମିଳିଲା ତାକୁ ସହାୟତା, ତା ବାଦରେ ଯଦି ସେ ଝିଅକୁ ଚାକିରି ଯଦି ନ ଦିଆଯାଏ ମା ଛେଣ୍ଡ ଝିଅଟିକି, ତାହେଲେ ଆମେ ସ୍ୱତନ୍ତ୍ର ରାଜଧାନୀରେ ଏଇ ସଫେଇ କାର୍ଯ୍ୟ ବନ୍ଦ କରିବୁ 2 ଦିନ ମଧ୍ୟରେ।
ଆଚ୍ଛା, ଅଂଶୁଘାତ ବୋଲି କୌଣସି ପ୍ରମାଣ ରହିଛି କି ଅଂଶୁଘାତ ଜନିତ ମୃତ୍ୟୁ ହିଁ ହୋଇଛି ତାଙ୍କର ବୋଲି?
ଆଜ୍ଞା, କେଉଁଠି ନା କେଉଁଠି ହସ୍ପିଟାଲର ଅବହେଳା ପାଇଁକି ମୋତେ ଲାଗୁଛି ବିଏମ୍ସି ହସ୍ପିଟାଲରେ ଉଭୟ ବୋଧେ ମିଳିତ ଆକାରରେ ସେ ଲାଶକୁ ମଧ୍ୟ ପୋଷ୍ଟମର୍ଟମ କରାଯାଇନି। କାରଣ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲା, ହସ୍ପିଟାଲ ଭିତରେ ଡକ୍ଟର ଘୋଷଣା କରୁଛି ମୃତ୍ୟୁ ଶବଟି, ଏ ମଣିଷଟି ମରିଯାଇଛି, ତାକୁ ରିସିଭ୍ ବି କରାଯାଇନି ହସ୍ପିଟାଲରେ। ଏତେ ଦୁର୍ଭାଗ୍ୟର କଥା।
ଯେ କି ରିସିଭ୍ ମଧ୍ୟ କରାଯାଏନି, ତାଠାରୁ ରସିଦ ଯେଉଁ କାଟିଥିବା ଟିକେଟଟି ମଧ୍ୟ ଡକ୍ଟର ନେଇଯାଇଛନ୍ତି। ତାକୁ ସେଥିରେ ଲେଖିକି ଦେଲେନି ଯେ ଡେଟ୍ ଅଫ୍ ଯେଉଁ ଇଏଟା ଆମର ଟାଇମ୍, ମାନେ ଏଗୁଡ଼ା ବି କଲେନି, ଯାହାଫଳରେ ତା କାଳେ କେଉଁଠି ନା କେଉଁଠି ସରକାର ଉପରେ ପ୍ରଭାବ ପଡ଼ିଯିବ କି? କାରଣ ସଫେଇ କର୍ମଚାରୀଟି ମୃତ୍ୟୁ ହେଇକି ଆସିଛି ଏଇଠିକି ଯେ।
ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି, ବିଏମସି ଆପଣଙ୍କ କଥା ନ ଶୁଣୁଛି, ତେବେ ଆପଣ କ'ଣ ମାନେ ସଫା ବନ୍ଦ ରହିବ ସବୁ ଜାଗାରେ?
ଆଜ୍ଞା, ଆମେ ବହୁତ ବିଶ୍ୱାସରେ ଏଇଠି ଆସୁଛୁ, କୌଣସି ଅସୁବିଧା କରୁନୁ। ଆମେ ଜାଣିଛୁ ବିଏମ୍ସି ନିଶ୍ଚିତ ଭାବରେ ଆମେ ଯାହା ଦାବି କରୁଛୁ, ତା ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏଇଟା ସେ ଘୋଷଣା କରିବେ। ଆମେ ବିଶ୍ୱାସରେ ଏଇଠି ଅଛୁ। ଯଦି ବି ଅବହେଳା କରନ୍ତି, ଦେଖନ୍ତୁ ଏପର୍ଯ୍ୟନ୍ତ ବି ଆଲୋଚନାକୁ ଡାକି ନାହାନ୍ତି ନା ତା ପରିବାର ପାଖରେ ସେ ପହଞ୍ଚି ନାହାନ୍ତି। ବହୁତ ବଡ଼ ଭୁଲ କରୁଛନ୍ତି। ଇଏ ଆନ୍ଦୋଳନ ମୋତେ ଲାଗୁଛି ପୁନର୍ବାର ଭୟଙ୍କର ଆନ୍ଦୋଳନ ହେବ। ଇଏ ସ୍ୱତନ୍ତ୍ର ସଫେଇ କାର୍ଯ୍ୟ ବନ୍ଦ ରହିବ, ରାଜଧାନୀରେ କାମ ହେବ ନାହିଁ ଯେପର୍ଯ୍ୟନ୍ତ ତା ପରିବାରକୁ ନ୍ୟାୟ ନ ମିଳିଛି, ତା ପରିବାରକୁ 20 ଲକ୍ଷ ଟଙ୍କା ନ ମିଳିଛି, ତା ଝିଅକୁ ଚାକିରି ମଧ୍ୟ ନ ମିଳିଛି। ଏ ଯଦି ନ ହୁଏ ତାହେଲେ ସଫେଇ କାର୍ଯ୍ୟ ବନ୍ଦ ରହିବ।
ମୃତ ମହିଳାଙ୍କ ପରିବାରକୁ ନ୍ୟାୟ ନ ମିଳିଲା ଯାଏଁ ସଫେଇ କାର୍ଯ୍ୟ ବନ୍ଦ ରହିବା ନେଇ ସଫେଇ କର୍ମଚାରୀଙ୍କ ପକ୍ଷରୁ କୁହାଯାଉଛି ଏବଂ ବର୍ତ୍ତମାନ ତାକୁ ହିଁ ନେଇ ବିଏମ୍ସି ଅଫିସ ଘେରାଉ କରିଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।